ସରକାର ରାଜସ୍ୱ ପାଇଁ କେନ୍ଦୁଝର ଜିଲ୍ଲା ବିଭିନ୍ନ ସ୍ଥାନରେ ନୂତନ ବିଦେଶୀ ମଦ ଦୋକାନକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହି ସ୍ୱୀକୃତି ପାଇବା ପରେ ଦୋକାନୀମାନେ ଉକ୍ତ ଅଞ୍ଚଳରେ ସରକାର ନିୟମ ଅନୁଯାୟୀ ଦୋକାନ ଖୋଲିଛନ୍ତି। ଏହି ନୂତନ ବିଦେଶୀ ମଦ ଦୋକାନର କିଛି ସ୍ଥାନରେ ବିରୋଧ କରୁଛନ୍ତି ସ୍ଥାନୀୟ ଜନସାଧାରଣ। ସଦର ଥାନା ଶଙ୍କରପୁର ନେଲୁଙ୍ଗ ଗ୍ରାମ୍ୟ ରାସ୍ତା ନିକଟରେ ହେବାକୁ ଥିବା ନୂତନ ବିଦେଶୀ ମଦ ଦୋକାନକୁ ଉକ୍ତ ଗ୍ରାମର ଶତାଧିକ ମହିଳା ବିରୋଧ କରୁଛନ୍ତି। ଉକ୍ତ ରାସ୍ତା ଦେଇ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯିବା ଆସିବା କରୁଛନ୍ତି ଏବଂ ସେହି ଦୋକାନ ନିକଟରେ ଗ୍ରାମ୍ୟ ଠାକୁରାଣୀ ମଧ୍ୟ ରହିଛନ୍ତି। ଏହାକୁ ନେଇ ଦୁଇ ପଞ୍ଚାୟତର ଶତାଧିକ ମହିଳା ଏନେଇ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ଆପଣ ପରିଚୟ?
ମୋ ନାଁ ଚନ୍ଦ୍ରମଣି ସିଂ, ଘର ଝାଡ଼ବେଲଦା ଆଉ ନେଲୁଙ୍ଗ ପଞ୍ଚାୟତ।
ଆଜି କ'ଣ ପାଇଁ ଆସିଥିଲେ କଲେକ୍ଟର?
ଆମେ ଆସିଥିଲୁ କ'ଣ ପାଇଁ କି ଆମର ଶଙ୍କରପୁର ଆଉ ନେଲୁଙ୍ଗ ଛକ ମଧ୍ୟରେ ଗୋଟେ ଯେଉଁ ରାସ୍ତା କଡ଼ରେ ମଦ ଦୋକାନ ଆଉ ହେବାକୁ ଯାଉଛି, ଆମେ ତାକୁ ବନ୍ଦ କରିବାକୁ ଆସିଥିଲୁ। କାରଣ ସେଇ ରାସ୍ତା ଦେଇକରି ଝିଅ ବୋହୂମାନେ ସକାଳ ସନ୍ଧ୍ୟାରେ ୱାକିଂ କରୁଛନ୍ତି, ସ୍କୁଲ କଲେଜ ପିଲାମାନେ ଯିବା ଆସିବା କରୁଛନ୍ତି। ତା ସହିତ ତାର ସାଇଡ଼ରେ ଗୋଟେ ଅଛି ଆମର ଠାକୁରାଣୀ ମନ୍ଦିର। ଯଦିଓ ସେଠି ମଦ ଦୋକାନଟି ହୁଏ, ଆଗାମୀ ଦିନରେ ମଦ ପାଣି ପିଇକରି ସେ ଜାଗାଟି ଅଶାନ୍ତ ରହିବ, ଝିଅ ବୋହୂ କୁଆଡ଼େ ଯାଇପାରିବେନି, ସବୁ ପ୍ରକାର ଅସୁବିଧା ଘଟିବ। ତେଣୁକରି ଆମେ ଚାହୁଁଛୁ ସେ ଜାଗାରେ ନ ହୋଇକରି ଅନ୍ୟ କେଉଁଠି ହଉ।
ନହେଲେ କ'ଣ କରିବେ ଯଦି?
ଯଦିଓ ଆମ କଥା ନ ଶୁଣନ୍ତି, ଆମେ ବୁଦାପଳସା ପଞ୍ଚାୟତ, ନେଲୁଙ୍ଗ ପଞ୍ଚାୟତର ଯେତିକ SHG ମା ଗ୍ରୁପରେ ଯେଉଁ ସବୁ ସମସ୍ତେ ଅଛୁ, ସମସ୍ତେ ମିଶି ଆସିକି କଲେକ୍ଟର ଅଫିସକୁ ଘେରାଉ କରିବୁ, ମଦ ଦୋକାନକୁ ଭାଙ୍ଗିବୁ, ଆଉ ଯାହା ବି କରିବା କଥା କରିବୁ। ଆଉ
ଏହି ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତରିତ ପାଇଁ ଦାବି ମଧ୍ୟ କରିଛନ୍ତି। ଏହି ବିଦେଶୀ ଦୋକାନକୁ ଯଦି ପ୍ରଶାସନ ଅନ୍ୟତ୍ର ସ୍ଥାନାନ୍ତରିତ ନ କରନ୍ତି, ତେବେ ଆଗାମୀ ଦିନରେ ଶତାଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦୁଝରରୁ ଅଞ୍ଜନ ରାଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।